ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ୱାନ୍ଡେରେ ଭାରତ ବିଜୟୀ। ଗତକାଲି ରାଞ୍ଚିରେ ଖେଳାଯାଇଥିବା ଏହି ରୋମାଞ୍ଚକର ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 17 ରନ୍ରେ ହରାଇଛି ଭାରତ। ଶେଷ ଓଭରରେ ଦକ୍ଷିଣ ଆଫ୍ରିକାକୁ ବିଜୟ ପାଇଁ 18 ରନ୍ ଆବଶ୍ୟକ ଥିଲେ ବି ଶେଷ ୱିକେଟ୍ ହରାଇଥିଲା ଦକ୍ଷିଣ ଆଫ୍ରିକା। ଭାରତ ପ୍ରଥମେ ବ୍ୟାଟିଂ କରି 8 ୱିକେଟ୍ ହରାଇ 349 ରନ୍ କରିଥିବା ବେଳେ 49.2 ଓଭରରେ 332 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଦକ୍ଷିଣ ଆଫ୍ରିକା। ଭାରତ ପକ୍ଷରୁ ବିରାଟ କୋହଲି 135 ରନ୍, ରୋହିତ ଶର୍ମା 57, କେଏଲ୍ ରାହୁଲ 60 ଏବଂ ରବୀନ୍ଦ୍ର ଜାଡେଜା 32 ରନ୍ କରିଥିଲେ। ସେହିପରି ଦକ୍ଷିଣ ଆଫ୍ରିକା ପକ୍ଷରୁ ମାଥ୍ୟୁ ବ୍ରିଟ୍ ସର୍ବାଧିକ 72, ମାର୍କୋ ଜାନସେନ୍ 70, କର୍ବିନ୍ ବସ୍କ 67 ରନ୍ କରିଥିଲେ। ଭାରତ ପକ୍ଷରୁ କୁଲଦୀପ ଯାଦବ ସର୍ବାଧିକ 4ଟି ୱିକେଟ୍ ନେଇଥିବା ବେଳେ ହର୍ଷିତ ରାଣା 3ଟି, ଅର୍ଶଦୀପ ସିଂ ଏବଂ ପ୍ରସିଦ୍ଧ କୃଷ୍ଣ ଗୋଟିଏ ଲେଖାଏଁ ୱିକେଟ୍ ପାଇଛନ୍ତି। ଦକ୍ଷିଣ ଆଫ୍ରିକା ପକ୍ଷରୁ ମାର୍କୋ ଜାନସେନ୍, ନାଣ୍ଡ୍ରେ ବର୍ଗର, କୋର୍ବିନ୍ ବସ୍ ଏବଂ ଓଟନିଲ୍ ବ୍ୟାଟମ୍ୟାନ୍ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଦ୍ୱିତୀୟ ୱାନ୍ ଡେ ବୁଧବାର ରାୟପୁରରେ ଖେଳାଯିବ।